ଧାମନଗର ରାଜନୀତି ପୁଣି କଡ଼ ଲେଉଟାଇଛି। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି, ଯାହାକୁ ନେଇ ବିଜେପି ପ୍ରାର୍ଥୀ ସୂରଜ ସୂର୍ଯ୍ୟବଂଶୀଙ୍କ ଅଙ୍କ ଗଡ଼ବଡ଼ ହୋଇଯାଇଛି। ରାଜୁଙ୍କର ଭଲ ପକେଟ ଭୋଟ ରହିଥିବାରୁ ଏହା ବିଜେଡି ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସଙ୍କୁ ସୁହାଇବ ବୋଲି ଚର୍ଚ୍ଚା ହେଉଛି। ଧାମନଗର ଉପନିର୍ବାଚନ ବେଳେ ସବୁଠାରୁ ବେଶୀ ଚର୍ଚ୍ଚାରେ ରହିଥିଲେ ରାଜେନ୍ଦ୍ର ଦାସ। ପ୍ରଥମ ଥର ପାଇଁ ଜଣେ ଟାଣୁଆ ନେତା ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ଭାବେ ଉଭା ହୋଇଥିଲେ। ରାଜେନ୍ଦ୍ର ସ୍ୱାଧୀନ ଭାବେ ଲଢ଼ିବାରୁ ବିଜେଡିର ହିସାବ କିତାବ ସବୁ ଭୁଲ ହୋଇଥିଲା। ଅନେକ ବର୍ଷ ପରେ ବିଜେଡି ପ୍ରଥମ ଥର ପାଇଁ ଉପନିର୍ବାଚନରେ ପରାଜୟର ସାମ୍ନା କରିଥିଲା। ପରେ ରାଜୁ ବିଜେପି ଆଡ଼କୁ ଢଳିଥିଲେ। ପ୍ରଥମେ ସେ ଭଦ୍ରକରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଥିଲା, କିନ୍ତୁ ଅଭିମନ୍ୟୁ ସେଠୀଙ୍କ ଉପରେ କେନ୍ଦ୍ରୀୟ ବିଜେପି ପୁଣି ଆସ୍ଥା ପ୍ରକଟ କରିଥିଲେ। ତେବେ ଧାମନଗର ସମୀକରଣକୁ ଆଖି ଆଗରେ ରଖି ରାଜୁଙ୍କୁ ସୋରରୁ ପ୍ରାର୍ଥୀ କରାଯାଇଥିଲା। ତାଙ୍କ ନାମ ଘୋଷଣା ହେବା ଦିନଠାରୁ ସୋର ବିଜେପିରେ ବିଦ୍ରୋହ ତୀବ୍ର ହୋଇଥିଲା। ଏପରିକି ରାଜୁଙ୍କୁ ସୋରରେ ସେମାନେ ହରଦମ ବିରୋଧ କରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ରାଜୁ ନିଜେ ବି କାହାକୁ ଧରି ପ୍ରଚାର କରିବେ ତାହା ଜାଣିପାରିନଥିଲେ। ତଥାପି ବି ସେ ଲଢ଼ିବାକୁ ସଜବାଜ ଥିବା ବେଳେ ହଠାତ୍ ଦଳ ବିଧାୟକ ପରଶୁରାମ ଧଡ଼ାଙ୍କୁ ଟିକେଟ୍ ଦେଇଥିଲା। ସୋରର ବିଧାୟକ ଥିବା ପରଶୁରାମଙ୍କୁ ବିଜେଡି ଟିକେଟ୍ ନ ଦେବାରୁ ସେ ବିଜେପିରେ ଯୋଗ ଦେଇଥିଲେ। ଏସବୁ ଭିତରେ ବଡ଼ କଥାଟି ହେଉଛି, ପରଶୁରାମଙ୍କୁ ଟିକେଟ୍ କେନ୍ଦ୍ରୀୟ ବିଜେପି ପୁଣି ଆସ୍ଥା ପ୍ରକଟ କରିଥିଲେ। ତେବେ ଧାମନଗର ସମୀକରଣକୁ ଆଖି ଆଗରେ ରଖି ରାଜୁଙ୍କୁ ସୋରରୁ ପ୍ରାର୍ଥୀ କରାଯାଇଥିଲା। ତାଙ୍କ ନାମ ଘୋଷଣା ହେବା ଦିନଠାରୁ ସୋର ବିଜେପିରେ ବିଦ୍ରୋହ ତୀବ୍ର ହୋଇଥିଲା। ଏପରିକି ରାଜୁଙ୍କୁ ସୋରରେ ସେମାନେ ହରଦମ ବିରୋଧ କରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ରାଜୁ ନିଜେ ବି କାହାକୁ ଧରି ପ୍ରଚାର କରିବେ ତାହା ଜାଣିପାରିନଥିଲେ। ବିଜେଡିକୁ ଆସିବା ପରେ ଏହା ଦଳକୁ ମଜବୁତ କରିବ। ସେଠାରେ କଡ଼ା ଟକ୍କର ହେଉଥିବାରୁ ରାଜୁଙ୍କ ଘର ବାହୁଡ଼ା ବିଜେଡି ପ୍ରାର୍ଥୀଙ୍କ ପାଇଁ ସେଠାରେ କଡ଼ା ଟକ୍କର ହେଉଥିବାରୁ ରାଜୁଙ୍କ ଘର ବାହୁଡ଼ା ବିଜେଡି ପ୍ରାର୍ଥୀଙ୍କ ପାଇଁ ବୁଷ୍ଟର ଡୋଜ୍ ବୋଲି କୁହାଯାଉଛି।